ନମସ୍କାର, ITR India YouTube ଚ୍ୟାନେଲରେ ମୁଁ ପବିତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ପଢ଼ିବା ଇଂରାଜୀ ଶବ୍ଦାବଳୀ। ଶବ୍ଦାବଳୀଟି ପଢ଼ି ଶୁଣାଉଛନ୍ତି ଶୁଭଶ୍ରୀ, ଯାହାକି ଇଂରାଜୀ ଭାଷାରୁ ଓଡ଼ିଆ ଭାଷାକୁ ରୂପାନ୍ତରିତ ହୋଇଛି। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ନା ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।
ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ITR India YouTube ଚ୍ୟାନେଲକୁ। ଆସନ୍ତୁ ପଢ଼ିବା ଇଂଲିଶରୁ ଓଡ଼ିଆ ଶବ୍ଦକୋଷର ପାର୍ଟ 30। ପ୍ରଥମ ଶବ୍ଦ ଆଭରମେଣ୍ଟ, AVERMENT, averment। ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଦୃଢ଼ୋକ୍ତି। Average, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ମାଧ୍ୟ, ହାରାହାରି, ସାଧାରଣ ସଂଖ୍ୟା, ପରିମାଣ ବା ଦର ଏବଂ ଏହାର ଆର୍ଟିକେଲ ଅର୍ଥ ହେଉଛି ସାଧାରଣ, ହାରାହାରି ରୂପେ ସଂସ୍ଥାପିତ ବା ଗଠିତ, ହାରାହାରି କଳନାର ସୂତ୍ର ଏବଂ ହାରାହାରି ଭାବରେ। Averse, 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 ଏହା ହେଉଛି ଏକ ଆର୍ଟିକେଲ ଯାହାର ଅର୍ଥ ଅନିଚ୍ଛୁକ ବା ବିରୋଧୀ। Aversion, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଘୃଣା, ବିମୁଖତା, ଅନିଚ୍ଛା ଏବଂ ବିରକ୍ତି। Avert, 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 ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ଓହରେଇ ନେବା, ଫେରେଇ ନେବା, ରୋକିବା ଏବଂ ନିବାରଣ କରିବା। Avian, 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 ଏହା ହେଉଛି ଏକ ଆର୍ଟିକିଲ ଯାହାର ଅର୍ଥ ପକ୍ଷୀ ସମ୍ବନ୍ଧୀୟ। Aviary, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପକ୍ଷୀଶାଳା। Aviation, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବିମାନ ଚାଳନ, ବିଦ୍ୟା ବା କୌଶଳ। Aviator, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବିମାନ ଚାଳକ। Avid, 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 ଏହା ହେଉଛି ଏକ ଆର୍ଟିକିଲ ଯାହାର ଅର୍ଥ ବ୍ୟଗ୍ର, ଲୋଭୀ ଏବଂ ଆଗ୍ରହୀ। Avidity, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଅତିଶୟ ଆଗ୍ରହ, ବ୍ୟଗ୍ରତା ଏବଂ ଲୋଭ। Avidly, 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 ଏହା ହେଉଛି ଏକ ଆଡଭର୍ବ ଯାହାର ଅର୍ଥ ବ୍ୟଗ୍ର ଭାବରେ। Avionics, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବିମାନ ଚାଳନରେ ଇଲେକ୍ଟ୍ରୋନିକ୍ସ ପ୍ରବିଧିର ପ୍ରୟୋଗ। Avocado, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଗ୍ରୀଷ୍ମମଣ୍ଡଳୀୟ ନାସପାତି ଜାତୀୟ ଫଳ। Avoid, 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 ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ଦୂରରେ ରହିବା, ନିବାରଣ କରିବା, ରକ୍ଷା ପାଇବା। Avoidable, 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 ଏହା ହେଉଛି ଏକ ଆର୍ଟିକିଲ ଯାହାର ଅର୍ଥ ପରିହାରକ୍ଷମ, ଏଡ଼ାଇବା ଯୋଗ୍ୟ। Avoidance, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପରିହାର, ବର୍ଜନ ଏବଂ ଦୂରୀକରଣ। Avow, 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 ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ମାନିଯିବା, ଘୋଷଣା କରିବା ଏବଂ ସ୍ୱୀକାର କରିବା। Avowal, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ସ୍ୱୀକାର, ଅକପଟ ସ୍ୱୀକୃତି। Avowed, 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 ଏହା ହେଉଛି ଏକ ଆର୍ଟିକିଲ ଯାହାର ଅର୍ଥ ସ୍ୱୀକୃତ ଏବଂ ଘୋଷିତ। Avowedly, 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 ଏହା ହେଉଛି ଏକ ଆଡଭର୍ବ ଯାହାର ଅର୍ଥ ସ୍ୱୀକୃତ ଭାବରେ। Await, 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 ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ଅପେକ୍ଷା କରିବା ଏବଂ ସଞ୍ଚିତ ରହିବା। Awake, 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 ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ନିଦ୍ରାରୁ ଉଠିବା, ନିଦ ଭାଙ୍ଗିବା, ସକ୍ରିୟ ହେବା, ସଜାଗ ରହିବା ଏବଂ ଏହାର ଆର୍ଟିକିଲର ଅର୍ଥ ହେଉଛି ସତର୍କ, ସଜାଗ, ଜ୍ଞାତ, ଜାଣିଥିବା ଏବଂ ଶୋଇ ନଥିବା। Awakening, A W A K E N I N G, awakening, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଜାଗରଣ, ବୁଝିପାରିବା ପ୍ରକ୍ରିୟା ଏବଂ ଉପଲବ୍ଧି। Award, A W A R D, award, ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ବିଚାର କରି ନିଷ୍ପତ୍ତି ପରେ ଜୋରିମାନା ଦେବା, ପୁରସ୍କାର ମଞ୍ଜୁର କରିବା ବା ପାଉଣା ଦେବା, ପ୍ରଦତ୍ତ ପୁରସ୍କାର ଏବଂ ବିଚାରପତିଙ୍କ ନିଷ୍ପତ୍ତି। Aware, A W A R E, aware, ଏହା ହେଉଛି ଏକ ଆର୍ଟିକିଲ ଯାହାର ଅର୍ଥ ଅବଗତ, ସୁବିଦିତ ଜ୍ଞାନ ଥିବା, ସଚେତନ ଏବଂ ଅବଗତି। Awash, A W A S H, awash, ଏହା ହେଉଛି ଏକ ଆର୍ଟିକିଲ ଯାହାର ଅର୍ଥ ପ୍ଲାବିତ। Away, A W A Y, away, ଏହା ହେଉଛି ଏକ ଆଡଭର୍ବ ଯାହାର ଅର୍ଥ ଦୂରକୁ ବା ଦୂରରେ, ନିଶ୍ଚିହ୍ନ ହେବା, ଶେଷ ହେବା, ଅବିରତ ଭାବରେ। Awe, A W E, awe, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବିସ୍ମୟ, ଭକ୍ତି ବା ଭୟ ମିଶ୍ରିତ ପ୍ରଶଂସା ଏବଂ ଏହାର ଭର୍ବର ଅର୍ଥ ହେଉଛି ଭକ୍ତି ବା ଭୟ ମିଶ୍ରିତ ପ୍ରଶଂସା କରିବା। Awesome, A W E S O M E, awesome, ଏହା ହେଉଛି ଏକ ଆର୍ଟିକିଲ ଯାହାର ଅର୍ଥ ଭୟ ମିଶ୍ରିତ ସମ୍ମାନ ଜାଗ୍ରତ କରୁଥିବା, ଭୀତିଜନକ ଏବଂ ଭୟଙ୍କର। Awful, A W F U L, awful, ଏହା ହେଉଛି ଏକ ଆର୍ଟିକିଲ ଯାହାର ଅର୍ଥ ଅତି ଖରାପ ବା ମନ୍ଦ, ଅପ୍ରୀତିକର, ଖୁବ୍ ବେଶୀ ଏବଂ ଭୟାନକ। Awfully, A W F U L L Y, awfully, ଏହା ହେଉଛି ଏକ ଆଡଭର୍ବ ଯାହାର ଅର୍ଥ ଖୁବ୍ ଏବଂ ମନ୍ଦ ଭାବରେ। Awhile, A W H I L E, awhile, ଏହା ହେଉଛି ଏକ ଆଡଭର୍ବ ଯାହାର ଅର୍ଥ ଅଳ୍ପ ସମୟ ପାଇଁ। Owl, A W L, owl, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଫୋଡ଼ଣି, ଚମଡ଼ା ବା କାଠରେ କଣା କରିବା ପାଇଁ ଏକ ଉପକରଣ। Awning, A W N I N G, awning, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଚାନ୍ଦୁଆ ବା ପାଲଟଣା ଆବରଣ। Awry, A W R Y, awry, ଏହା ହେଉଛି ଏକ ଆଡଭର୍ବ ଯାହାର ଅର୍ଥ ବଙ୍କେଇ, ଅସମତୁଲ ଭାବେ, ଭୁଲ ଏବଂ ଭ୍ରମାତ୍ମକ। Axe, A X E, axe, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କୁରାଢ଼ୀ, କୁଠାର, ଚାକିରିରୁ ବରଖାସ୍ତ, ଯୋଜନା ବନ୍ଦ ବା ରଦ୍ଦ କରିବା ଏବଂ କାଟିବା, ଛଟେଇ କରିବା ନିଜ ସ୍ୱାର୍ଥ ସାଧନ ଉଦ୍ଦେଶ୍ୟରେ। Axial, A X I A L, axial, ଏହା ହେଉଛି ଏକ ଆର୍ଟିକିଲ ଯାହାର ଅର୍ଥ ଏକ ଅକ୍ଷରେ ସ୍ଥାପିତ। Axilla, A X I double L A, axilla, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କାଖ ଏବଂ ବାହୁମୂଳ। Axiom, A X I O M, axiom, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଗୃହୀତ ନିୟମ, ସ୍ୱୟଂସିଦ୍ଧ ସତ୍ୟ, ସ୍ୱତଃସିଦ୍ଧ ଏବଂ ଗୃହୀତ ନିୟମ ସମ୍ବନ୍ଧୀୟ। Axis, A X I S, axis, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଅକ୍ଷ, ଏକ କଳ୍ପିତ କେନ୍ଦ୍ରୀୟ ରେଖା ଯାହା ଚାରିପଟେ କୌଣସି ବସ୍ତୁ ଘୂରିପାରେ। Axle, A X L E, axle, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଅକ୍ଷଦଣ୍ଡ ଏବଂ ଅକ୍ଷାଗ୍ର। I A sorry A A Y E, a, ଏହା ହେଉଛି ଏକ ଆଡଭର୍ବ ଯାହାର ଅର୍ଥ ହଁ, ସମର୍ଥନକାରୀ, ଉତ୍ତର ଦେବା ବା ଭୋଟ ଦେବା। Azure, A Z U R E, azure, ଏହା ହେଉଛି ଏକ ଆର୍ଟିକିଲ ଯାହାର ଅର୍ଥ ନଭୋନୀଳ, ଗାଢ଼ ଆକାଶ ନୀଳ, ନଭନୀଳ ରଙ୍ଗ ଏବଂ ନିର୍ମଳ ଆକାଶ।